ओम श्री परमात्मने नमः। प्रिय मित्रों, मैं डॉक्टर कृष्णपाल त्रिपाठी आप सबका हार्दिक स्वागत करता हूं। मित्रों, रामायण बहुत महत्वपूर्ण धार्मिक ग्रंथ है। यदि इसका प्रतिदिन पाठ किया जाए तो मनुष्य को अभूतपूर्व पुण्य की प्राप्ति होती है। परंतु आजकल मानव जीवन इतना व्यस्ततापूर्ण है कि उसे समय ही नहीं मिल पाता कि वह रामायण का नित्य पाठ कर सके। अतः मैं आपको एक ऐसा उपाय बताने जा रहा हूँ जिसे नित्य करने से आपको पूरी रामायण के पाठ करने का पुण्य प्राप्त होगा। नियम ये है कि प्रातः स्नान आदि करने के पश्चात आप पूजा कक्ष में बैठें, भगवान श्री राम और सीता आदि का विधिवत पूजन करें। उसके पश्चात केवल एक श्लोक का पाठ करें तो पूरी रामायण का पाठ करने का पुण्य प्राप्त हो जाएगा। वही श्लोक इस प्रकार है। आदौ राम तपोवनादिगमनम हत्वा मृगं कांचनम वैदेही हरणं जटायुमरणं सुग्रीव संभाषणं बाली निरदलनं समुद्रतरणं लंकापुरी दाहनं पश्चाद्रावण कुंभकर्णहननं चैतद्धि रामायणम्। इस प्रकार केवल एक श्लोक का नित्य श्रद्धा, भक्ति और विश्वास के साथ पाठ किया जाए तो संपूर्ण रामायण के पाठ करने का पुण्य आपको निश्चित रूप से प्राप्त होगा, इसमें कोई संदेह नहीं है। इसके पाठ से आपके सारे कष्ट दूर हो जाएंगे, आप धन धान्य संपत्ति से परिपूर्ण हो जाएंगे। तो मित्रों, यदि सब बातें आपको अच्छी लग रही हों तो आप मेरे चैनल को सब्सक्राइब कीजिए, जिससे भविष्य में अच्छी जानकारी मिले। धन्यवाद।
ତ ତା ପୂର୍ବରୁ ଦେଖିବା ଆଜିର ଆମର ଏଇ ଭିଡ଼ିଓରେ କେଉଁ କେଉଁ ବିଷୟ ରହିଛି। ତ ପ୍ରଥମ ଜିନିଷ ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର, ଦ୍ୱିତୀୟ ହେଉଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତରାଣୀ, ଅର୍ଥାତ୍ ଯେଉଁଟା 1 ଏବଂ 2 ନମ୍ବର ରହିଛି, ତାପରେ ବାକ୍ୟ ରଚନା ଏବଂ ସନ୍ଧି ବିଭାଗ। ତ ଏଇ ପାର୍ଟରେ ଆମେ ଏଇ ଚାରୋଟି ବିଷୟରେ ଅଧ୍ୟୟନ କରିବା: ଦୀର୍ଘ ପ୍ରଶ୍ନ ଉତ୍ତର, ତା ସହିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ, ବାକ୍ୟ ରଚନା ଓ ସନ୍ଧି ବିଭାଗ, ଏଇ ଚାରୋଟି ବିଷୟରେ ଆଲୋଚନା କରିବା। ତ ଅନ୍ୟ ଯେଉଁ ସବୁ ବିଷୟ ଗୁଡ଼ିକ ରହିଛି, ଯେପରି କାରକ ହେଉ, ସମାସ, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ବିଷୟ ଦେଖିବା ପାଇଁ ଉପରେ I ବଟନରେ ପାର୍ଟ 1 ଅଛି, ତାହା ଉପରେ କ୍ଲିକ୍ କରି ଦେଖିପାରିବେ। ଅନ୍ୟଥା ତଳେ ଥିବା ଡିସ୍କ୍ରିପସନରେ ପ୍ଲେ ଲିଷ୍ଟ ମଧ୍ୟ ଭିଜିଟ୍ କରିପାରିବେ। ତ ପୁଣି ଥରେ କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ବର୍ତ୍ତମାନ ଆରମ୍ଭ କରିବା ଆଜିର ଆମର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି 1 କ, ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ? ଅର୍ଥାତ୍ କାନ୍ଦୁଥିବା ସୀତା କିପରି ଭାବରେ ନିଜ ପତିଙ୍କୁ ଦେଖିଥିଲେ? କଣ କହିଛି? ଥର ଥର ସୀତା ନିଜ ପତିଙ୍କୁ କିପରି ଭାବରେ ଦେଖିଥିଲେ? ଅନେକ ଲୋକଙ୍କ ଦ୍ୱାରା ସୁନ୍ଦର ଭାବରେ ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ଦୁଃଖରେ ମୁଣ୍ଡ ତଳକୁ କରି ପ୍ରବେଶ କରିଥିଲେ। ତ ଏଇ ପ୍ରଶ୍ନଟି ରହିଛି ମୂଳତଃ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକକୁ ଆଧାର କରି ରହିଛି। ତ ପ୍ରଶ୍ନରେ ଏହା ପଚରାଯାଇଛି ଯେ ସୀତା କିପରି ଭାବରେ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି। କଣ ଉତ୍ତର ଲେଖିବେ ଏଠି? ଅନେକ ଲୋକଙ୍କ ଦ୍ୱାରା ସୁନ୍ଦର ଭାବରେ ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ଦୁଃଖରେ ମୁଣ୍ଡ ତଳକୁ କରି ପ୍ରବେଶ କରିଥିଲେ। ଏହି ସମୟରେ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ସୀତା ରାମଚନ୍ଦ୍ରଙ୍କର ଏହିପରି ଅବସ୍ଥା ଦେଖି ନିଜ ସ୍ଥାନରୁ ଠିଆ ହୋଇ ଥର ଥର କଣ୍ଠରେ ରାମଚନ୍ଦ୍ରଙ୍କୁ ପଚାରିଥିଲେ, ପ୍ରଭୁ, ରାଜାଭିଷେକ ପୂର୍ବରୁ ଆପଣଙ୍କର ଏହିପରି ଅବସ୍ଥା କାହିଁକି? ଆପଣଙ୍କର ଅପୂର୍ବ ମୁଖରେ ପୂର୍ବ ଭଳି ପ୍ରସନ୍ନତା ଦେଖାଯାଉ ନାହିଁ କାହିଁକି? ତ ଏଠି ଏହା ପଚରାଯାଇଛି ଯେ ସୀତା ଥରେ ଥରେ ରାମଚନ୍ଦ୍ରଙ୍କୁ କଣ ପଚାରିଥିଲେ ବା ସୀତା ଥର ଥର ସୀତା ରାମ କିପରି ଭାବରେ ରାମଚନ୍ଦ୍ରଙ୍କୁ ଦେଖିଥିଲେ। ତ ମୁଖ୍ୟତଃ ଏହାର ଉତ୍ତର ପ୍ରଥମ 3-4 ଲାଇନରେ ସରିଯାଇଛି। ତଥାପି ଯେହେତୁ 5 ମାର୍କିଆ ପ୍ରଶ୍ନ ବୋଲି ଆମେ ଆଗକୁ ପୁଣି ଟିକେ ବୃହତ କରିଦେଇଛୁ। ତ ଦ୍ୱିତୀୟ ପ୍ରଶ୍ନ ଦେଖିବା କଣ ରହିଛି। କଥମ ରାଘବ ଶୋକಂ ସୋଢୁಂ ସମର୍ଥ ନ ଆସୀତ। ତ ଏଠି ଏକ ସାମାନ୍ୟ ଭୁଲ ରହିଛି, ନ ଶବ୍ଦଟି କଟି ଯାଇଛି। କଥମ ରାଘବ ଅର୍ଥ ରାମଚନ୍ଦ୍ର କିପରି ବା କାହିଁକି ନିଜ ମନ ଭିତରେ ଥିବା ଦୁଃଖକୁ ସମ୍ଭାଳିବାକୁ ଅସମର୍ଥ ଥିଲେ।
ସୁନ୍ଦର ଭାବରେ ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟକୁ ମୁଣ୍ଡ ତଳକୁ କରି ପ୍ରବେଶ କରିଥିଲେ। ଏହି ସମୟରେ ପତ୍ନୀ ସୀତା ରାମଚନ୍ଦ୍ରଙ୍କର ଏହିପରି ଅବସ୍ଥା ଦେଖି ନିଜ ସ୍ଥାନରୁ ଉଠି ଦୁଃଖ ଜର୍ଜରିତ ମୁଖରେ ରାମଚନ୍ଦ୍ରଙ୍କୁ ଦେଖିଥିଲେ। ତ କଣ ହେଇଛି ଏହି ସମୟରେ ନା, ଯେତେବେଳେ ରାମଚନ୍ଦ୍ର ପ୍ରଥମ ଶ୍ଲୋକରେ ଦେଇଛି, ଅନେକ ଲୋକଙ୍କ ଦ୍ୱାରା ସୁନ୍ଦର ଭାବରେ ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସୀତା ରାମଚନ୍ଦ୍ରଙ୍କ ଏହିଭଳି ଅବସ୍ଥାକୁ ଦେଖି କଣ କରିଛନ୍ତି? ସେ ନିଜ ସ୍ଥାନରୁ ଠିଆ ହେଇଛନ୍ତି ଏବଂ ଥରିବାରେ ଲାଗିଛନ୍ତି। ତ ଏହି ସମୟରେ ସୀତାଙ୍କର ଏହିପରି ଥରିବା ଏବଂ ଦୁଃଖିତ ମୁଖକୁ ଦେଖି ରାମଚନ୍ଦ୍ର ନିଜ ମନ ଭିତରେ ଥିବା ଦୁଃଖକୁ ସମ୍ଭାଳି ପାରିନାହାନ୍ତି। କାହିଁ କହିଛି, ପତ୍ନୀ ସୀତାଙ୍କର ଏହିପରି ଅବସ୍ଥା ଦେଖି ରାମଚନ୍ଦ୍ର ନିଜ ମନ ମଧ୍ୟରେ ଥିବା ଦୁଃଖକୁ ସମ୍ଭାଳି ନପାରି ତାହାକୁ ଦ୍ୱିଗୁଣିତ କରି ପ୍ରକାଶ କରିଥିଲେ। ବୁଝିପାରୁଛ ସମସ୍ତେ ନା? ଯେତେବେଳେ ପତ୍ନୀ ସୀତା ମଧ୍ୟ ଏଇଭଳି ଥରିବାରେ ଲାଗିଛନ୍ତି ଦୁଃଖରେ, ସେଇ ସମୟରେ ସେ ନିଜ ମନ ଭିତରେ ଥିବା ଦୁଃଖକୁ ସମ୍ଭାଳି ପାରିନାହାନ୍ତି, ତାକୁ ଦ୍ୱିଗୁଣିତ କରି ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକର ଖ ନା, ସୀତା ରାମଚନ୍ଦ୍ର କାହିଁକି ନିଜ ମନ ଭିତରେ ଥିବା ଦୁଃଖକୁ ସମ୍ଭାଳି ପାରିନଥିଲେ। ଗ ନମ୍ବର ଦେଖିବା, ବିଲପନ୍ତୀಂ ସୀତାಂ ରଘୁନନ୍ଦନ କିಂ ପ୍ରୋବାଚ। ଅର୍ଥାତ୍ କାନ୍ଦୁଥିବା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କଣ କହିଛନ୍ତି? କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କହିଛନ୍ତି, ଦୁଃଖିତ ସୀତାଙ୍କୁ ରାମଚନ୍ଦ୍ର କହିଛନ୍ତି, କହିଥିଲେ, ସୀତା, ତୁମର ପିତା ଅର୍ଥାତ୍ ସତ୍ୟ ପ୍ରତିଜ୍ଞ ରାଜା ଦଶରଥ ମୋତେ 14 ବର୍ଷ ନିମନ୍ତେ ବନକୁ ପଠାଇ ଦେଇଛନ୍ତି। କଣ କହିଛନ୍ତି ସୀତା ଏଇଠି ନା, ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ପିତା ଅର୍ଥାତ୍ ରାଜା ଦଶରଥ ମୋତେ କଣ କରିଛନ୍ତି ନା 14 ବର୍ଷ ନିମନ୍ତେ ବନକୁ ପଠାଇ ଦେଇଛନ୍ତି। ତ ବୁଝିପାରୁଛ ସମସ୍ତେ? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ପ୍ରଶ୍ନ, ଏକର ଘ, କସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟମ ଇତି ରାମେଣ ଉକ୍ତମ। ତ ପୁନର୍ବାର ପଢୁଛି, ସମସ୍ତେ ମନ ଦେଇକି ଦେଖ। କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ ଇତି ରାମେଣ ଉକ୍ତମ, ଅର୍ଥାତ୍ କାହାକୁ ଅପ୍ରିୟ ମନେ କରିବାକୁ ରାମଚନ୍ଦ୍ର କହିଥିଲେ ବା ରାମଚନ୍ଦ୍ରଙ୍କ ଦ୍ୱାରା କାହାକୁ ଅପ୍ରିୟ ନ କହିବାକୁ ବା ଅପ୍ରିୟ ଅର୍ଥ ଘୃଣା ନ କରିବାକୁ କୁହାଯାଇଥିଲା। ଏଇ ଶ୍ଲୋକଟି ଲଗଭଗ 11 ଏବଂ 12 କିମ୍ବା 10, 11, 12ରେ ଶ୍ଲୋକର ସମ୍ବନ୍ଧିତ ହେଇ ରହିଛି ଏହି ପ୍ରଶ୍ନଟି। ରାମଚନ୍ଦ୍ର ସୀତାଙ୍କୁ କହିଥିଲେ, ରାଜା ଦଶରଥଙ୍କ ଆଜ୍ଞା ଅନୁସାରେ ମୁଁ 14 ବର୍ଷ ବନବାସ ଯିବି, କିନ୍ତୁ ତୁମେ ସୀତା ଏଠାରେ ହିଁ ବାସ କରିବ। ଅଯୋଧ୍ୟାରେ ରହିବା ସମୟରେ ଭରତକୁ କେବେ ମଧ୍ୟ ଅପ୍ରିୟ ତଥା ଘୃଣା କରିବ ନାହିଁ, କାହିଁକିନା ଭରତ ହେଉଛନ୍ତି ଦେଶ ଏବଂ ବଂଶର ରାଜା। କିମ୍ବା ଏପରି କିଛି କହିବ ନାହିଁ ଯାହାକି ପରବର୍ତ୍ତୀ ସମୟରେ ମୋତେ କଷ୍ଟ ପ୍ରଦାନ କରିବ। ଅର୍ଥାତ୍ ପୂର୍ବରୁ କଣ ଘଟିଛି ନା, ସୀତାଙ୍କୁ ରାମଚନ୍ଦ୍ରଙ୍କ ବଣକୁ ଯିବା ପାଇଁ ରାଜା ଦଶରଥ ଆଦେଶ ଦେଇଛନ୍ତି, ତାହା ପୁଣି ଥରେ କୈକେୟୀଙ୍କ କହିବା ଅନୁସାରେ। ଅର୍ଥାତ୍ କୈକେୟୀ ରାମ ଦଶରଥଙ୍କୁ କହିଥିଲେ ଯେ ନା, ରାମଚନ୍ଦ୍ରଙ୍କୁ ବଣକୁ ପଠାନ୍ତୁ ଏବଂ ଭରତଙ୍କୁ ରାଜା କରନ୍ତୁ। ଯେହେତୁ ଭରତଙ୍କ ନିମନ୍ତେ ରାମଚନ୍ଦ୍ର ରାଜା ହେଇପାରୁନାହାନ୍ତି, ଏଥି ନିମନ୍ତେ ବୋଧେ ସୀତାଙ୍କ ମନରେ ଦୁଃଖ ଆସିଥାଇପାରେ। ଏଣୁ ସେ କହିଛନ୍ତି ଯେ ଭରତଙ୍କୁ ତୁମେ କେବେ ମଧ୍ୟ ଅପ୍ରିୟ ମନେ କରିବ ନାହିଁ। ତା ଛଡ଼ା ଏଠାରେ ବାସ କରିବା ସମୟରେ ତୁମେ ଅନ୍ୟ କାହାକୁ ମଧ୍ୟ କିଛି କହିବ ନାହିଁ, ଯାହାକି ମୋତେ ପରବର୍ତ୍ତୀ ସମୟରେ କଷ୍ଟ ପହଞ୍ଚାଇବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାମେଣ ସୀତାଙ୍କୁ କଥମ ଉପଦିଷ୍ଟା, ଅର୍ଥାତ୍ ରାମ ସୀତାଙ୍କୁ କାହିଁକି ଉପଦେଶ ଦେଇଥିଲେ? ଲଗଭଗ ଏହି ପ୍ରଶ୍ନ ମଧ୍ୟ ପୂର୍ବ ପ୍ରଶ୍ନ ସହିତ ସମ୍ବନ୍ଧିତ ରହିଛି। ତ ଦେଖ କଣ କହିଛି ଏଇଠି, ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଉପଦେଶରେ କହିଥିଲେ ଯେ ସୀତା, ରାଜା ଦଶରଥଙ୍କ ଆଜ୍ଞା ଅନୁସାରେ ମୁଁ 14 ବର୍ଷ ବନବାସ କରିବି, କିନ୍ତୁ ତୁମେ ଏଠାରେ ହିଁ ବାସ କରିବ। ଅଯୋଧ୍ୟାରେ ରହିବା ସମୟରେ ଭରତକୁ କେବେ ମଧ୍ୟ ଅପ୍ରିୟ ତଥା ଘୃଣା କରିବ ନାହିଁ, କାହିଁକି ନା ଭରତ ହେଉଛନ୍ତି ଦେଶ ଓ ବଂଶର ରାଜା। କିମ୍ବା କାହାକୁ ମଧ୍ୟ ଏପରି କିଛି କହିବ ନାହିଁ ଯାହାକି ପରବର୍ତ୍ତୀ ସମୟରେ ମୋତେ କଷ୍ଟ ଦେବ। ଆଉ ଏହା ହେଉଛି ତୁମ ନିମନ୍ତେ ମୋର ଉପଦେଶ। ଇଏ ଥିଲା ରାମଚନ୍ଦ୍ରଙ୍କ ଉପଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲଗଭଗ ସେଇ ଘ ଏବଂ ମ ପ୍ରଶ୍ନ ପାଖାପାଖି ସାମଞ୍ଜସ୍ୟ ବହୁତ ରହିଛି। କୀଦୃଶಂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ, ଅର୍ଥାତ୍ କେଉଁ ପ୍ରକାର ବଣକୁ ଯିବାକୁ ସୀତା ସମର୍ଥ ବୋଲି ନିଜକୁ କହିଥିଲେ? ଯେତେବେଳେ ରାମଚନ୍ଦ୍ର ପ୍ରଥମେ ମନା କରିଦେଇଛନ୍ତି ସୀତାଙ୍କୁ ଯେ ତୁମେ ଏଠାରେ ହିଁ ବାସ କରିବ ବୋଲିକି, ତ ସେଇ ସମୟରେ ସୀତା କଣ କରିଛନ୍ତି ନା ବଣକୁ ଯିବା ବିଷୟ ନିଜର ଉକ୍ତିକୁ ଉପସ୍ଥାପନ କରିଛନ୍ତି। ତ କେଉଁ ପ୍ରକାର ବଣକୁ ଯିବାକୁ ସୀତା ସମର୍ଥ ବୋଲି କହିଛନ୍ତି, ଏଇ ପ୍ରଶ୍ନଟି ପାଖାପାଖି 19-20 ନମ୍ବର ଶ୍ଲୋକ ସହିତ ସମ୍ବନ୍ଧିତ ରହିଛି। ତ ଯେଉଁମାନେ 19-20 ନମ୍ବର ଶ୍ଲୋକକୁ ବୁଝିନା, ଉପରେ I ବଟନରେ ଭିଡ଼ିଓ ଅଛି, କ୍ଲିକ୍ କରିକି ମଧ୍ୟ ଦେଖିପାର। ତ ବର୍ତ୍ତମାନ ପରବର୍ତ୍ତୀ ସମୟ ଦେଖିବା, କୀଦୃଶಂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ, ଅର୍ଥାତ୍ କେଉଁ ପ୍ରକାର ବଣକୁ ଯିବାକୁ ସୀତା ସମର୍ଥା ବୋଲି କହିଥିଲେ। ସୀତା ପତି ରାମଚନ୍ଦ୍ରଙ୍କୁ କହିଥିଲେ ଯେ ସ୍ତ୍ରୀ ସର୍ବଦା ସ୍ୱାମୀର ପାଦ ଛାଇ ଭଳି ରହିଥାଏ, ଏଣୁ ମୁଁ ମଧ୍ୟ ଆପଣଙ୍କ ସହ ଦୁର୍ଗମ, ଲୋକଶୂନ୍ୟ, ହିଂସ୍ର ପଶୁପକ୍ଷୀରେ ପରିପୂର୍ଣ୍ଣ ଦୁର୍ଗମ ଅରଣ୍ୟକୁ ଆପଣଙ୍କ ସହ ଯିବି। ତ କଣ କହିଛନ୍ତି ଏଠି ସୀତା ନା ରାମଚନ୍ଦ୍ରଙ୍କୁ ଜଣେଇ ଦେଇଛନ୍ତି ଯେ ହେ ରାମଚନ୍ଦ୍ର, ସଂସାରରେ ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତେ ନିଜ ନିଜ ଭାଗ୍ୟକୁ ଯେତେବେଳେ ଉପାସନା କରିଥାନ୍ତି, କେବଳ ସ୍ତ୍ରୀ ନିଜର ସ୍ୱାମୀର ଭାଗ୍ୟକୁ ଉପାସନା କରିଥାଏ। ଏଣୁ ମୁଁ ମଧ୍ୟ ଆପଣଙ୍କ ସହିତ ଦୁର୍ଗମ ଜନଶୂନ୍ୟ, ଲୋକଶୂନ୍ୟ ଅର୍ଥାତ୍ ଜନଶୂନ୍ୟ, ହିଂସ୍ର ପଶୁପକ୍ଷୀରେ ପରିପୂର୍ଣ୍ଣ ଅରଣ୍ୟକୁ ଯିବି। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1ର 6, କଥମ ଦୁଃଖତରମ ବନମ, ଅର୍ଥାତ୍ ଦୁଃଖ ବଣ ଦୁଃଖଦାୟକ କାହିଁକି ଅଟେ? ବଣ କାହିଁକି ଦୁଃଖଦାୟକ ଅଟେ, ଯେଉଁ ବିଷୟ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ଯାହାକି ପ୍ରାୟତଃ 2324 ନମ୍ବର ଶ୍ଲୋକ ସହିତ ସମ୍ବନ୍ଧିତ ରହିଛି, ଯାହାକି ଯେଉଁଠାରେ କି ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ବଣର ଦୁଃଖ ବିଷୟରେ। ବଣରେ ଦିନର ଦୁଃଖକୁ ଲାଘବ କରିବା ନିମନ୍ତେ ରାତ୍ରିରେ ବନରେ ଟାଙ୍ଗରା ଭୂମିର ପତ୍ର ଶଯ୍ୟାରେ ଶୋଇବାକୁ ପଡ଼ିଥାଏ। ଅର୍ଥାତ୍ ଆମେମାନେ ଯେତେବେଳେ ଦିନରେ କ୍ଳାନ୍ତ ହୋଇଯାଇଥାଉ ବା ରାତ୍ରି ସମୟରେ ଆମେ ଆରାମସେ ଘରେ ଶୟନ କରିପାରୁ, କିନ୍ତୁ ବଣରେ ଯେଉଁମାନେ ବାସ କରନ୍ତି ସେମାନେ ନିଜର ଦିନର ଦୁଃଖକୁ ଲାଘବ କରିବା ନିମନ୍ତେ ଏକ ପତ୍ରର ଶଯ୍ୟା କରନ୍ତି। ତା ପୁଣି ଥରେ ଟାଙ୍ଗରା ଭୂମିରେ ବା ଅଟୋମେଟିକ ଆପେ ଆପେ ଯେଉଁ ପତ୍ର ଗୁଡ଼ିକ ଛିଡ଼ିକି ଗଛରେ ପଡ଼ିଥାଏ, ସେଇ ପତ୍ରରେ ଏକ ଶଯ୍ୟା ତିଆରି କରନ୍ତି, ଯେଉଁ ଶଯ୍ୟାରେ ସେମାନେ ଶୟନ ମାନେ ଶୋଇଥାନ୍ତି, ନିଜର ଦୁଃଖକୁ ଦୂର କରିଥାନ୍ତି। ବଣରେ ବାସ କରିବା ସମୟରେ ଜଟାଭାର ଓ ବକଳ ବସ୍ତ୍ର ମଧ୍ୟ ଧାରଣ କରିବାକୁ ପଡ଼ିଥାଏ। ଯେହେତୁ ନା ବଣରେ କୌଣସି ମଧ୍ୟ କେଶ ସଜ୍ଜା କରିବା ନିମନ୍ତେ ବା ହେୟାର ଷ୍ଟାଇଲକୁ, ନିଜର କେଶକୁ ବା ଚୁଟିକୁ ଭଲ ସାଜସଜ୍ଜା କରିବା ନିମନ୍ତେ ସେଠି କୌଣସି ମଧ୍ୟ ଉପଲବ୍ଧି ନଥାଏ। ଏଣୁ ବଣରେ ବାସ କରିବା ସମୟରେ ଆମକୁ ଜଟାଭାର ଧାରଣ କରିବାକୁ ପଡ଼ିଥାଏ, ପ୍ରଥମ ଜିନିଷ। ତାହା ସହିତ ଯେହେତୁ ବଣରେ ମଧ୍ୟ ବସ୍ତ୍ରର ମଧ୍ୟ ଅଭାବ ତ ସମ୍ପୂର୍ଣ୍ଣ ରୂପରେ ରହିଥାଏ, ଏଣୁ ବଣରେ ଆମକୁ କ'ଣ ଧାରଣ କରିବାକୁ ପଡ଼ିଥାଏ? ବକଳ ବସ୍ତ୍ର, ଅର୍ଥାତ୍ ଗଛରୁ କାଟି କିଛି ଜିନିଷକୁ ଆମକୁ ଧାରଣ କରିବାକୁ ପଡ଼ିଥାଏ। ଅଧିକ ଦିନ ଉପବାସ ତଥା ନୀତିଦିନ ବଣରେ ବାତ୍ୟା ଓ ଅନ୍ଧାରର ମଧ୍ୟ ଭୟ ରହେ। ଏଣୁ ବଣ ତୁମ ନିମନ୍ତେ ଦୁଃଖଦାୟକ ଅଟେ। ତ ଏଠି ରାମଚନ୍ଦ୍ର କ'ଣ କହିଛନ୍ତି ନା, ବଣରେ ବାସ କରିବା ସମୟରେ ବଣରେ ଅତ୍ୟଧିକ ପରିମାଣର ଅଧିକ ଦିନ ପର୍ଯ୍ୟନ୍ତ ଉପବାସ, ଅର୍ଥାତ୍ ବଣରେ ଆମେ ଯେତେବେଳେ ବାସ କରିବା ସେଇ ସମୟରେ ବଣରେ ତ ଖାଦ୍ୟର ତ ନିହାତି ରୂପରେ ଅଭାବ ଦେଖା ଦେଇଥାଏ। ଏଣୁ ବଣରେ ବାସ କରିବା ସମୟରେ ଅତ୍ୟଧିକ ଅଧିକ ଦିନ ଉପବାସ ତଥା ନୀତିଦିନ ବଣରେ ପ୍ରାୟତଃ କ'ଣ ରହିଥାଏ ନା ବାତ୍ୟା ଅନ୍ଧାରର ମଧ୍ୟ ଭୟ ରହିଥାଏ। ଏଣୁ ବଣ ତୁମ ନିମନ୍ତେ ଦୁଃଖଦାୟକ ଅଟେ। ସୀତାଙ୍କୁ ଏଠାରେ ରାମଚନ୍ଦ୍ର ଜଣାଇ ଦେଇଛନ୍ତି ଯେ ବଣର ଦୁଃଖ ବିଷୟରେ। ପରବର୍ତ୍ତୀ ପ୍ରଶ୍ନ ଜ ନମ୍ବର ରହିଛି, ସୀତାୟାଃ ମୃତ୍ୟୁ କାରଣಂ କଥମ କିମ୍ବା ଭବିଷ୍ୟତି। ପରବର୍ତ୍ତୀ ସମୟରେ ସୀତା ତାଙ୍କର ମୃତ୍ୟୁର କାରଣ କଣ ହେବ ବୋଲି ରାମକୁ ସିଧାସଳଖ ଜଣାଇ ଦେଇଛନ୍ତି। ରାମ ବଣର ସମସ୍ୟା ବିଷୟରେ ସୀତାଙ୍କୁ ଯେତେବେଳେ ଅବଗତ କରାଇଥିଲେ, ଏହି ସମୟରେ ରାମଚନ୍ଦ୍ର କହିଥିଲେ ବଣର ଅତ୍ୟଧିକ ସମସ୍ୟା ଥିବାରୁ ବଣକୁ ତୁମର ଯିବାର ମଙ୍ଗଳକର ନୁହେଁ। ଏହି ସମୟରେ ସୀତା ରାମଚନ୍ଦ୍ରଙ୍କୁ କହିଥିଲେ, ହେ ପୁରୁଷ ଶ୍ରେଷ୍ଠ, ଆପଣଙ୍କ ସହିତ ବଣକୁ ଯିବା ପାଇଁ ମୁଁ ଗୁରୁଜନଙ୍କ ଠାରୁ ଆଜ୍ଞା ଲାଭ କରିବି ଏବଂ ଆପଣଙ୍କ ବିନା ମୁଁ କଣ କରିବି ନା ବିଷ ଜଳ ଅଗ୍ନିକୁ ଆଶ୍ରୟ କରିବି। ତ ଏହି ବିଷୟ ରହିଛି ପ୍ରାୟତଃ ଶ୍ଲୋକ ସଂଖ୍ୟା 30, 29, 30 ରହିଛି। କଣ କହିଛନ୍ତି ଏଠି ସୀତା ରାମଚନ୍ଦ୍ରଙ୍କୁ ଜଣାଇଛନ୍ତି ଯେ ହେ ରାମଚନ୍ଦ୍ର, ଆପଣଙ୍କ ସହିତ ମୁଁ ବଣକୁ ଯିବା ପାଇଁ ଗୁରୁଜନମାନଙ୍କ ଠାରୁ ଆଜ୍ଞା ଲାଭ କରିବି ଏବଂ ଯଦି ଆପଣ ମୋତେ ବଣକୁ ନେବେ ନାହିଁ, ଅର୍ଥାତ୍ ମୋ ଭଳି ଦୁଃଖିନୀକୁ ଆପଣ ବଣକୁ ଯଦି ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ମୁଁ ମୃତ୍ୟୁ ନିମନ୍ତେ ବିଷ ଜଳ ଅଗ୍ନିକୁ ଆଶ୍ରୟ କରିବି ବୋଲି ସୀତା ଜଣାଇ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବନଗମନାୟ କିಂ କର୍ତ୍ତୁಂ ରାମ ସୀତାಂ ଉପଦିଷ୍ଟବାନ। ପୁଣି ଥରେ ପଢୁଛି, ବନଗମନାୟ ଅର୍ଥାତ୍ ବଣକୁ ଯିବା ନିମନ୍ତେ କଣ କରିବା ପାଇଁ ରାମ ସୀତାଙ୍କୁ ଉପଦେଶ ଦେଇଥିଲେ। ତ କଣ ଏଇଠି କହିଛି ନା, ସତୀ ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ବିନା ଜଳ ବିଷ ଅଗ୍ନିକୁ ଆଶ୍ରୟ କରିବେ ବୋଲି କହିଥିଲେ, ସେହି ସମୟରେ ରାମଚନ୍ଦ୍ର ସଂଜ୍ଞାହୀନ ହୋଇଯାଇଛନ୍ତି। ସଂଜ୍ଞାହୀନ ହୋଇ ସୀତାଙ୍କୁ ଦୁଇ ବାହୁରେ ଆଲିଙ୍ଗନ କରି ତାଙ୍କ ନିକଟରେ ବିଶ୍ୱାସ ଜନ୍ମାଇବା ପାଇଁ କହିଥିଲେ, ହେ ସୀତା, ବର୍ତ୍ତମାନ ବନଗମନ ନିମନ୍ତେ ପ୍ରସ୍ତୁତ ହୁଅ, ବର୍ତ୍ତମାନ ତୁମ ବିନା ମତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। କଣ କହିଛନ୍ତି ଏଠି ନା, ପ୍ରଶ୍ନ କଣ ରହିଛି ପ୍ରଥମେ ଦେଖିବେ ନା, ବଣକୁ ଯିବା ନିମନ୍ତେ ରାମ ସୀତାଙ୍କୁ କେଉଁ ପ୍ରକାର ଉପଦେଶ ଦେଇଥିଲେ। ଯେତେବେଳେ ସୀତା ଶେଷରେ କହିଛନ୍ତି ଯେ ହେ ରାମଚନ୍ଦ୍ର, ବର୍ତ୍ତମାନ ସମୟରେ ଆପଣଙ୍କ ବିନା ମୁଁ ଜୀବନକୁ ତ୍ୟାଗ କରିଦେବି ବୋଲି, ତ ସେଇ ସମୟରେ ରାମଚନ୍ଦ୍ର କଣ କରିଛନ୍ତି ନା କହିଛନ୍ତି ଠିକ ଅଛି। ତ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଛନ୍ତି ଯେ ହେ ସୀତା, ତୁମେ ବନଗମନ କରିବା ନିମନ୍ତେ କଣ ପ୍ରସ୍ତୁତ ହୁଅ, ବର୍ତ୍ତମାନ ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ଏବଂ ତାଙ୍କ ନିକଟରେ ପ୍ରଥମେ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ଦୁଇଟି ବାହୁରେ ଆଲିଙ୍ଗନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏହା ହିଁ କହିଛନ୍ତି, ହେ ସୀତା, ବର୍ତ୍ତମାନ ସମୟରେ ତୁମେ ପ୍ରସ୍ତୁତ ହୁଅ, ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ତ ଏଇ ଥିଲା ଆଜିର ଆମର ପ୍ରଥମ ଭିଡ଼ିଓ ବା 1 ନମ୍ବର ଥିଲା ସୀତା ବନଗମନର ଦ୍ୱିତୀୟ ଭାଗର 1 ନମ୍ବର, ଯାହାକି ଲଙ୍ଗ କୋଶ୍ଚିନ୍ ଥିଲା, ଲଙ୍ଗ କୋଶ୍ଚିନ୍ର ଉତ୍ତର। ବର୍ତ୍ତମାନ 2 ନମ୍ବର ଦେଖିବା, 2 ନମ୍ବରରେ କ'ଣ ରହିଛି? କଥମ ରାମ ଅବାଙ୍ଗ ମୁଖ ଅଭବତ। ରାମଚନ୍ଦ୍ର କାହିଁକି ମୁଣ୍ଡ ତଳକୁ କରିଥିଲେ?
ରାମଚନ୍ଦ୍ର ହିୟା ହିୟା ଅର୍ଥାତ୍ ଲଜ୍ଜାରେ ମୁଣ୍ଡ ତଳକୁ କରିଥିଲେ। କୀଦୃଶं ରାମं ଦୃଷ୍ଟ୍वा ସୀତା ଦୁଃଖାଭିସନ୍ତାପ୍ତା ଅଭବତ୍? ଅର୍ଥାତ୍ କେଉଁ ପ୍ରକାର ରାମଙ୍କୁ ଦେଖି ସୀତା ଦୁଃଖରେ ଜର୍ଜରିତ ହୋଇଥିଲେ? ବିବର୍ଣ୍ଣ ବଦନମ, ଅର୍ଥାତ୍ ରାମଚନ୍ଦ୍ରଙ୍କର ଦୁଃଖିତ ମୁଖକୁ ଦେଖି ସୀତା ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ବିବର୍ଣ୍ଣ ବଦନମ ରାମ ସୀତାಂ କିମ୍ ଅପୃଚ୍ଛତ୍? ଅର୍ଥାତ୍ ଦୁଃଖିତ ମନରେ ରାମଙ୍କୁ ସୀତା କ'ଣ ପଚାରିଥିଲେ? ପଚାରିଥିଲେ, ରାଜାଭିଷେକ ସମୟରେ ଆପଣଙ୍କର ଏହିପରି ଅବସ୍ଥା କାହିଁକି ବୋଲି ରାମଚନ୍ଦ୍ର ସୀତାଙ୍କୁ ପଚାରିଥିଲେ। କହ ସତ୍ୟ ପ୍ରତିଜ୍ଞା ଆସୀତ୍? ରାଜା ଦଶରଥ। ଦଶରଥ କସ୍ମୈ ମହାବର ଦତ୍ତବାନ? ଦଶରଥ କାହାକୁ ମହାବର ଦେଇଥିଲେ ନା କୈକେୟୀଙ୍କୁ ଦୁଇଟି ମହାବର ଦେଇଥିଲେ। କଥମ ସୀତା ବୈଦେହୀ ଇତି ଉଚ୍ୟତେ? ବୈଦେହୀ ରାଜ୍ୟସ୍ୟ ବା ବୈଦେହୀ ଦେଶସ୍ୟ, ବିଦେହ ଦେଶସ୍ୟ ରାଜକନ୍ୟା। ସେ ଯେହେତୁ ବିଦେହ ଦେଶ ରାଜକନ୍ୟା ଥିଲେ, ଏଣୁ ତାଙ୍କୁ ସୀତାଙ୍କୁ ବୈଦେହୀ ବୋଲି କୁହାଯାଇଛି। କେ ସ୍ୱ ସ୍ୱ ଭାଗ୍ୟମୁପାସତେ? ପିତା, ମାତା, ଭ୍ରାତା, ସ୍ନୁଷା, ଅର୍ଥାତ୍ ବାପା, ମା, ଭାଇ ଏବଂ ଭଉଣୀ ବା ବୋହୂ, ଏଇମାନେ ନିଜ ନିଜ ଭାଗ୍ୟକୁ ଉପାସନା କରିଥାନ୍ତି। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ଅର୍ଥାତ୍ ନାରୀ କାହାର ଭାଗ୍ୟକୁ ପାଇଥାଏ ସର୍ବଦା? ନାରୀ ଭର୍ତ୍ତୃଭାଗ୍ୟಂ ପ୍ରାପ୍ନୋତି, ଅର୍ଥାତ୍ ନାରୀ ନିଜ ସ୍ୱାମୀର ଭାଗ୍ୟକୁ ପାଇଥାଏ। ବନବାସ କାଳେ କୁତ୍ର ସୁପତେ? ଅର୍ଥାତ୍ ବନବାସ ସମୟରେ କେଉଁଠାରେ ଶୋଇବାକୁ ପଡ଼ିଥାଏ? ପର୍ଣ୍ଣଶଯ୍ୟାସୁ, ଅର୍ଥାତ୍ ପତ୍ର ଶଯ୍ୟା ଉପରେ। ରାମସ୍ୟ ବିୟୋଗେନ ସୀତା କିಂ କରିଷ୍ୟତି ଇତି ଅବଦତ୍? ଅର୍ଥାତ୍ ରାମଙ୍କର ବିୟୋଗରେ ଅଥବା ରାମଙ୍କର ମୃତ୍ୟୁ ପରେ ସୀତା କ'ଣ କରିବେ ବୋଲି କହିଥିଲେ? ରାମଙ୍କ ବିୟୋଗରେ ସୀତା ବିଷ, ଜଳ, ଅଗ୍ନିକୁ ଆଶ୍ରୟ କରିବେ ବୋଲି କହିଛନ୍ତି। ତ ପିଲାମାନେ ଦେଖ, ଯେହେତୁ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ସଂସ୍କୃତ ଭାଷାରେ ଏଇଥିପାଇଁ ଲେଖିଛି, ଯେହେତୁ ଗତ ବର୍ଷରୁ ପ୍ରଶ୍ନ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯାଇଛି, ଯେଉଁଥିରେ ବାଧ୍ୟତାମୂଳକ କରିଦିଆଯାଇଛି, ଉତ୍ତରକୁ ସଂସ୍କୃତ ଭାଷାରେ ହିଁ ଲେଖିବା ପାଇଁ କୁହାଯାଇଛି। ତ ସେଥିପାଇଁ ମୁଁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସଂସ୍କୃତ ଭାଷାରେ ଲେଖିଛି, ତଥାପି ବୁଝିବା ପାଇଁ ମୁଁ ଏହାକୁ ଓଡ଼ିଆ ଭାଷାରେ କହୁଛି। ତ ଯେଉଁମାନେ 1 ନମ୍ବର ଏବଂ 2 ନମ୍ବର ଦେଖିଦେଲେ, ତା ପରଠାରୁ 3 ନମ୍ବର ଠାରୁ ଆରମ୍ଭ କରିକି, ଯେପରିକି ଏଇ ଭିଡ଼ିଓରେ 1 ନମ୍ବର ଏବଂ 2 ନମ୍ବର ରହିଛି, ସେପରି 3, 4, 5, 6, 7, 8, 7 ନମ୍ବର ଯାଏଁ ଅନ୍ୟ ସମସ୍ତ ନମ୍ବର ଉପରେ I ବଟନରେ ଲିଙ୍କ ଅଛି। ପାର୍ଟ 1ରେ ସେମାନେ ଦେଖିପାରିବେ, ଅନ୍ୟଥା ପ୍ଲେ ଲିଷ୍ଟରେ ଯାଇକି ସମ୍ପୂର୍ଣ୍ଣ ସୀତା ବନଗମନ ସହିତ ଅଭ୍ୟାସକୁ ମଧ୍ୟ ଆରାମସେ ଦେଖିପାରିବେ। ତ।